ମାଲକାନଗିରି ମାଟାପାକା ପଞ୍ଚାୟତ କତାମାଟେରୁରେ ପ୍ରସ୍ତାବିତ ଡାଲମିଆ ସିମେଣ୍ଟ କାରଖାନା ବିରୋଧରେ ଗର୍ଜିଲେ ଆଦିବାସୀ। ମରିଯିବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ ବୋଲି ସେମାନେ ଦୃଢ଼ତାର ସହିତ କହିଛନ୍ତି।
ଆମ ଜାଗାରେ ଆସିକି ଆସନ ଗ୍ରହଣ କରନ୍ତୁ।
ସେଠାରେ ଆଦିବାସୀଙ୍କର ଆଜି ଏକ ବିରାଟ ସମାବେଶ ହୋଇଥିଲା।
ଯୋଗା କୁରାମି ଆସନ ଗ୍ରହଣ
ଚାରୋଟି ପଞ୍ଚାୟତର ହଜାର ହଜାର ଲୋକ ଏକାଠି ହୋଇଥିଲେ। ସେମାନେ କହିଛନ୍ତି, ଜମି, ଜଳ, ଜଙ୍ଗଲ ଉପରେ ଆଦିବାସୀଙ୍କର ପ୍ରଥମ ଅଧିକାର ଅଛି। ଯଦି ଏଠାରେ ସିମେଣ୍ଟ କାରଖାନା ହୁଏ, ତେବେ ଆଦିବାସୀ ବହୁ ସମସ୍ୟାର ସମ୍ମୁଖୀନ ହେବାର ଆଶଙ୍କା କରିଛନ୍ତି ସେମାନେ। ତେଣୁ କମ୍ପାନୀ ପ୍ରତିଷ୍ଠାକୁ ବିରୋଧ କରିଛନ୍ତି ସେମାନେ।
ଏଇଠି ପ୍ରାୟ ଏ ଅଞ୍ଚଳରେ ସମସ୍ତେ ଆଦିମ ବନବାସୀ ଭାଇମାନେ ବସବାସ କରୁଛନ୍ତି। ଏ ଅଞ୍ଚଳରେ ସିମେଣ୍ଟ ଫ୍ୟାକ୍ଟ୍ରି ହେବା ପାଇଁ ଆମେ ତୀବ୍ର ବିରୋଧ କରୁଛୁ ଯେ ଆମେ ଶୁଣିବାକୁ ପାଉଛୁ ଡାଲମିଆ କମ୍ପାନୀ ଟେଣ୍ଡର ମାଧ୍ୟମରେ ପାଇଛନ୍ତି ବୋଲି, କିନ୍ତୁ ମାଲକାନଗିରି ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଇଟା ସିଡ୍ୟୁଲ୍ ଫିଫ୍ଥ ଏରିଆ। ଏ ଏରିଆରେ ପ୍ରଥମେ ପଲ୍ଲୀ ସଭା ଏବଂ ଗ୍ରାମ ସଭା କରିବା ପରେ ତାକୁ ଟେଣ୍ଡର କରିବା କଥା, କିନ୍ତୁ ୱିଦାଉଟ୍ ପଲ୍ଲୀ ସଭା ଏବଂ ଗ୍ରାମ ସଭା ନ କରି କିଭଳି ଭାବରେ ଏଇଠି ରାଜ୍ୟ ସରକାର ଟେଣ୍ଡର କରିଛନ୍ତି, ୟାକୁ ଆମେ ଅଞ୍ଚଳବାସୀ।